ଆପଣଙ୍କୁ ମଧୁମେହ ରୋଗ କି? ଖାଦ୍ୟରେ ଆପଣ ଚିନା ବାଦାମ ଖାଉଛନ୍ତି କି? ତେବେ ଜାଣନ୍ତୁ ଏହା ଖାଇବା ଉଚିତ କି ନୁହେଁ। ଘରେ ହେଉ କିମ୍ବା ବାହାରକୁ ବୁଲିବାକୁ ଯିବା ସମୟରେ ହେଉ, ଆମେ ଯେକୌଣସି ସମୟରେ ଚିନାବାଦାମ ଖାଇବାକୁ ପସନ୍ଦ କରିଥାଉ। କିନ୍ତୁ ଆସନ୍ତୁ ଜାଣିବା, ଏହି ସୁପର ଫୁଡ୍ ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ କି ନୁହେଁ। ମଧୁମେହ ରୋଗୀମାନେ କ'ଣ ଖାଇବା ଉଚିତ ଏବଂ କ'ଣ ନୁହେଁ, ତାହା ସର୍ବଦା ଦ୍ୱନ୍ଦ୍ୱରେ ଥାଏ। କାରଣ ଯଦି ଏଥିରେ ସାମାନ୍ୟ ତ୍ରୁଟି ଥାଏ, ତେବେ ହଠାତ୍ ରକ୍ତରେ ଶର୍କରା ସ୍ତର ବଢ଼ିପାରେ। ମଧୁମେହରେ କିଡନୀ ରୋଗ, ହୃଦରୋଗ ଏବଂ ଦୃଷ୍ଟିଶକ୍ତି ଦୁର୍ବଳ ହେବାର ଆଶଙ୍କା ଥାଏ। କିଛି ଲୋକ ଜାଣିବାକୁ ଚାହାନ୍ତି ଯେ ସେମାନେ ଏହି ଜଟିଳ ରୋଗ ସମୟରେ ଚିନାବାଦାମ ଖାଇପାରିବେ କି ନାହିଁ। ଆସନ୍ତୁ ଆଜି ଆପଣଙ୍କ ଦ୍ୱନ୍ଦ୍ୱକୁ ଦୂର କରିବା। ଏହି ବାଦାମ ଗୁଡ଼ିକ ଅତ୍ୟଧିକ ପୁଷ୍ଟିକର ଖାଦ୍ୟ ତାଲିକାରେ ଅନ୍ତର୍ଭୁକ୍ତ। ଏହାକୁ ଖାଇବା ଦ୍ୱାରା ଶରୀରକୁ ପ୍ରଚୁର ପରିମାଣର protein, vitamin B6, vitamin B9, vitamin B complex, pantothenic acid ଏବଂ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ। ମଧୁମେହରେ ଚିନାବାଦାମ ଖାଇପାରିବେ କି ନାହିଁ ଜାଣନ୍ତୁ। ବ୍ରିଟିଶ ଜର୍ନାଲ ଅଫ୍ ନ୍ୟୁଟ୍ରିସନରେ ପ୍ରକାଶିତ ଏକ ଅଧ୍ୟୟନରେ କୁହାଯାଇଛି ଯେ ସକାଳେ ଚିନାବାଦାମ ଖାଇବା ଦ୍ୱାରା ରକ୍ତରେ ଶର୍କରା ନିୟନ୍ତ୍ରଣ ରହିଥାଏ। ଏହା ସହିତ ପିନଟ୍ ବଟରରେ ମ୍ୟାଗ୍ନେସିୟମ ମିଳିଥାଏ, ଯାହା ମଧୁମେହରେ ଉପକାରୀ। ଏହା ସହିତ ଚିନାବାଦାମ ଖାଇବାର ଅନ୍ୟାନ୍ୟ ଅନେକ ଲାଭ ଅଛି, ଯାହା ମଧୁମେହ ରୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ମଧୁମେହ ରୋଗୀମାନଙ୍କର ହୃଦଘାତ ହେବାର ଆଶଙ୍କା ଅଧିକ, ସେମାନେ ବାଦାମ ଖାଇବା ଉଚିତ। ଶରୀରକୁ ସୁସ୍ଥ ଚର୍ବି ମିଳିବ। ଚିନାବାଦାମକୁ ଗରିବ ଲୋକର ବାଦାମ ମଧ୍ୟ କୁହାଯାଏ। ଏହା ଆମ ପାଇଁ ସୁସ୍ଥ ଚର୍ବିର ଏକ ସମୃଦ୍ଧ ଉତ୍ସ। ଏହାକୁ ଖାଇବା ଦ୍ୱାରା ଶରୀରରେ ଭଲ କୋଲେଷ୍ଟ୍ରଲ ଉତ୍ପନ୍ନ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ ମୋଟାପଣ ଆଦୌ ଭଲ ନୁହେଁ। ଏପରି ପରିସ୍ଥିତିରେ ଯଦି ସେମାନେ ଚିନାବାଦାମ ଖାଆନ୍ତି, ତେବେ ଏହା ସେମାନଙ୍କ ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖିବ, ଯାହା ସେମାନଙ୍କୁ ଅଧିକ ଖାଇବାଠାରୁ ମଧ୍ୟ ରକ୍ଷା କରିବ। ଏହାଦ୍ୱାରା ଧୀରେ ଧୀରେ ଓଜନ ହ୍ରାସ ପାଇବ। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.